ଗଞ୍ଜାମ ଜିଲ୍ଲା ବେଗୁନିଆପଡ଼ା ବ୍ଲକ ଅନ୍ତର୍ଗତ ତିରିଡ଼ା ଗ୍ରାମରେ ମନରେଗା ରାସ୍ତା କାମକୁ ନେଇ ଉଠିଛି ଦୁର୍ନୀତିର ଅଭିଯୋଗ। ନୂଆ ସାହିଠାରୁ ବସନ୍ତବଣ ପର୍ଯ୍ୟନ୍ତ ଚାଲିଥିବା ରାସ୍ତା କାମରେ ବ୍ୟାପକ ଅନିୟମିତତା ହେଉଥିବା ଅଭିଯୋଗ କରିଛନ୍ତି ଗ୍ରାମର ପୂର୍ବତନ ସଭାପତି ବିଜୟ ବେହେରା। ଏନେଇ ସେ ବେଗୁନିଆପଡ଼ା ବିଡିଓଙ୍କ ନିକଟରେ ଲିଖିତ ଅଭିଯୋଗ କରିଛନ୍ତି। ଅଭିଯୋଗ ଅନୁଯାୟୀ କାମରେ ଗାଁର କିଛି ବ୍ୟକ୍ତି ଠିକାଦାର ଭଳି କାର୍ଯ୍ୟ ପରିଚାଳନା କରୁଛନ୍ତି। ଅଭିଯୋଗକାରୀଙ୍କ ଦାବି ରହିଛି, ବାସ୍ତବରେ ଅଳ୍ପ ସଂଖ୍ୟକ ଶ୍ରମିକ କାମ କରୁଥିବା ବେଳେ 30ରୁ ଅଧିକ ଶ୍ରମିକଙ୍କ ନାମରେ ଫଟୋ ଓ ଉପସ୍ଥାନ ଦର୍ଶାଇ ସରକାରୀ ଅର୍ଥ ହଡପ କରାଯାଉଛି। କେତେକ ଶ୍ରମିକଙ୍କ କେବଳ ଫଟୋ ଉଠାଇ 100 ଟଙ୍କା ଲେଖାଇ ଦିଆଯାଉଥିବା ମଧ୍ୟ ସେ ଅଭିଯୋଗ କରିଛନ୍ତି।
ରୋଡ କାମ ବର୍ତ୍ତମାନ 30 ଲୋକ ଥାଇକି 60 ଲୋକ ଉଠଉଛନ୍ତି, 70 ଲୋକ, 25 ଲୋକ ଥାଇକି 60 ଲୋକ ଉଠଉଛନ୍ତି। ଗରିବ ଲୋକ ଯାହାର ଖାଇବାକୁ ନାହିଁ ତାକୁ କାମ ଦଉନାହାନ୍ତି। ଯାହାର 50 ମଣ ଜମି ତାକୁ ଖାଇବାକୁ ଦଉଛନ୍ତି, ତାକୁ କାର୍ଡ ଦଉଛନ୍ତି, ତାକୁ ଚାଉଳ ଦଉଛନ୍ତି, ତାକୁ କାମ ଦଉନି, ତାକୁ କାମ ନାହିଁ କରୁଛନ୍ତି। ତମ କାର୍ଡ ନାହିଁ, ତୁ ଯା। କହିଲେ ମୁଁ ଯିବି, କାଲି ତମକୁ ଡକେଇବି, ଆସ ସେ ତମ ଜାଗା। ମୁଁ କହିଲି ସେକାନି ଦିନ 4 ଫୁଟ ଦିଅ, କେମିତି ମୋର 4 ଫୁଟ ଯାଉ, ମୁଁ ଗୋଟେ ଜାଗା ଗଲେ ମୁଁ ଛାଡ଼ିବିନି।
କେବଳ ଏତିକି ନୁହେଁ, ନିଜ ପଟା ଜମିରେ ଥିବା ଗଛ କାଟିବା ସହ ଜମିର ହୁଡ଼ା ହାଣି ରାସ୍ତା ନିର୍ମାଣ କରାଯାଉଥିବା ମଧ୍ୟ ବିଜୟ ବେହେରା ଅଭିଯୋଗ କରିଛନ୍ତି। ଏନେଇ ବେଗୁନିଆପଡ଼ା ବିଡିଓଙ୍କୁ ଲିଖିତ ଅଭିଯୋଗ ପତ୍ର ଦିଆଯାଇଛି। ଅଭିଯୋଗ ପରେ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରାଯିବ ବୋଲି ବିଡିଓ ପ୍ରତିଶ୍ରୁତି ଦେଇଥିବା ଜଣାପଡ଼ିଛି। ତେବେ ମନରେଗା କାର୍ଯ୍ୟରେ ସ୍ୱଚ୍ଛତା ଓ ଶ୍ରମିକଙ୍କ ଅଧିକାର ସୁନିଶ୍ଚିତ କରିବା ସହ ନିୟମିତ ଭାବେ କାମର ଯାଞ୍ଚ କରିବା ଦିଗରେ ପ୍ରଶାସନ ପଦକ୍ଷେପ ନେବା ଆବଶ୍ୟକ ବୋଲି ଦାବି ହେଉଛି। ବେଗୁନିଆପଡ଼ାରୁ ବାପୁନି କୁମାର ମାଲଙ୍କ ରିପୋର୍ଟ, freetoSpeak.in।